ମସ୍କ ସ୍ପେସ୍ ଏକ୍ସରେ ନିଯୁକ୍ତି ପାଇଲା 14 ବର୍ଷର ବାଳକ। ସ୍ପେସ୍ ଏକ୍ସରେ ସେ ଇଞ୍ଜିନିୟର ଭାବରେ ନିଯୁକ୍ତି ପାଇଛନ୍ତି। ତାଙ୍କ ନାମ ହେଉଛି କୈରନ୍ କାଜି। ସେ ସ୍ପେସ୍ ଏକ୍ସରେ ଜଣେ ସଫ୍ଟୱେୟାର ଇଞ୍ଜିନିୟର ଭାବେ ନିଯୁକ୍ତି ପାଇଛନ୍ତି। ତେବେ ତାଙ୍କର ଏହି ନିଯୁକ୍ତି ବଡ଼ ଚ୍ୟାଲେଞ୍ଜପୂର୍ଣ୍ଣ ଥିବା ସେ କହିଛନ୍ତି। ସେ ଟେକ୍ନିକାଲ ଚ୍ୟାଲେଞ୍ଜିଂ ଓ ଫନ୍ ଇଣ୍ଟରଭ୍ୟୁ ମାଧ୍ୟମରେ ଇଣ୍ଟରଭ୍ୟୁରେ ମନୋନୀତ ହୋଇଛନ୍ତି। କାଜି ତାଙ୍କର ଏହି ଅଭିଜ୍ଞତାକୁ ସେୟାର ମଧ୍ୟ କରିଛନ୍ତି। ସେ ସେୟାର କରି ଲେଖିଛନ୍ତି ଯେ ସେ ଷ୍ଟାରଲିଙ୍କ ଇଞ୍ଜିନିୟରିଂ ଟିମ୍ରେ ଜଣେ ସଫ୍ଟୱେୟାର ଇଞ୍ଜିନିୟର ଭାବେ ଯୋଗ ଦେଉଥିବା ସୂଚନା ଦେଇଛନ୍ତି। ସେ ଆହୁରି ମଧ୍ୟ ଲେଖିଛନ୍ତି ଯେ ସ୍ପେସଏକ୍ସ ଏକମାତ୍ର କମ୍ପାନୀ ଯିଏ ବୟସକୁ ନ ଦେଖି ମୋର ଦକ୍ଷତା ଓ ପରିପକ୍ୱତା ଉପରେ ଦୃଷ୍ଟି ଦେଇଛନ୍ତି। ମୁଁ ମୋର କ୍ୟାରିୟର ଏପରି ଏକ ଚ୍ୟାଲେଞ୍ଜପୂର୍ଣ୍ଣ ଦିଗରେ ଆରମ୍ଭ କରୁଥିବାରୁ ବେଶ୍ ଖୁସି ଅଛି। ଆଗକୁ ସେ ସାନ୍ତା କ୍ଲାରା ସ୍କୁଲ ଅଫ୍ ଇଞ୍ଜିନିୟରିଂରେ ଗ୍ରାଜୁଏସନ୍ ଡିଗ୍ରୀ ହାସଲ କରି ଜଣେ କମ୍ ବୟସ୍କ ଭାବେ ଇତିହାସ ରଚିବାକୁ ଯାଉଛନ୍ତି। କାଜି ଜଣେ ବିଚକ୍ଷଣ ବାଳକ ଥିଲେ। କାଜି ମାତ୍ର 2 ବର୍ଷ ବୟସରେ ପୂର୍ଣ୍ଣ ବାକ୍ୟରେ କଥା କହି ସମସ୍ତଙ୍କୁ ଚକିତ କରିଦେଇଥିଲେ। ମାତ୍ର 9 ବର୍ଷ ବୟସରେ ଅତି ସହଜରେ ସେ ସ୍କୁଲ ପାଠ୍ୟକ୍ରମ ଶେଷ କରିଥିଲେ। ମାତ୍ର 11 ବର୍ଷ ବୟସରେ ସେ କମ୍ପ୍ୟୁଟର ସାଇନ୍ସ ଇଞ୍ଜିନିୟରିଂ କୋର୍ସରେ ନାମ ଲେଖାଇଥିଲେ। ସ୍ପେସ୍ ଏକ୍ସରେ କାମ ଆରମ୍ଭ କରିବା ପାଇଁ ଖୁବ୍ ଶୀଘ୍ର କାଜି ତାଙ୍କ ମାଙ୍କ ସହ କାଲିଫର୍ଣ୍ଣିଆ ପ୍ଲିସାଣ୍ଟନରୁ ୱାଶିଂଟନ ରେଡମଣ୍ଡ ଯିବେ। କାଜି ଆସେସିନ୍ସ କ୍ରିଡ୍ ସିରିଜ୍ ଖେଳ ଖେଳିବା ସହ ବିଜ୍ଞାନ ସମ୍ବନ୍ଧିତ ଗଳ୍ପ ପଢ଼ିବା ପାଇଁ ଭଲ ପାଆନ୍ତି। Bureau report, Odisha Bhaskar.